ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାର ସ୍ୱାଗତ କରି ମୋ ନାଁ ହେଲା ସାଧୁମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ। ତ ଭାଇମାନେ, କମ୍ ସେ କମ୍ ଇଏ ସବୁ ସମଦେଇ ରୁଆ ସରିଲାନି ବର୍ତ୍ତମାନ। ତ ଏଇ ପଶୁ ଉପରେ ସମଦେଇ ପୁରା ସରିଗଲାନି ରୁଆ, ଆଉ ବାକି ରହିଲା ଏଇଠି ମୋ ବିଲ ବି ଅଛି, ଦେଖେଇଦେବି ମୁଁ ଆପଣଙ୍କୁ। ମୁଁ ସକାଳେ ଆସି ଦେଖିପାରୁଥିବେ, ଏଇଟା ଏଇ ପାଟଲ ବୁଲଉଥିଲି। ଆଉ ଏଇ ବିଲଟା ଖାଲି ମୋ ମାନେ ବଡ଼ ପୁଅ ଏଇଟା ବୁଲେଇଥିଲା, ଆଉ ମୁଁ କାଟିଲି। ଏଇ ଚାରିକର ହିଡ଼ ଗୁଡ଼ା ଦେଖିବ ସମାନ କରିଦେଲି। କାଟିଲି କ'ଣ ପୁରା ମାନେ ଏଠି କେହି ଆସନ୍ତିନି ମଧ୍ୟ ବିଲକୁ ବି ଏଠି ଆମର। ଆଉ ଯାହା ମୁଁ ଯାହା ଆସିବି, ନହେଲେ ଆଉ କେହି ଆସିବେନି ଏଠି ବିଲକୁ। ଆଉ 2ଟା କିଆରି କାଦୁଅ କରିଦେଇଛି, କାଦୁଅ ହେଇନି ବଟ୍ ପାଣି ନାହିଁ ବିଲକୁଲ ଏପଟରେ। ଆଉ ଦେଖିପାରୁଥିବେ, ଖାଲି ଏଇ ସାଇଡ଼୍ରେ ଟିକେ ପାଣି ଅଛି, ନହେଲେ ଇଆଡ଼କୁ ନାହିଁ, ବିଲକୁଲ ପାଣି ନଥିଲା। ଏଇ ଗୋଟେ ଗୋଟେ ପକଉଥିଲା ବୋଲେ ପାଣି ହେଇଛି। ତ ଆଉ ଥରେ ଚଲେଇବା, ଗାଡ଼ି ବି ଏଠି ରହିବ। ଦେଖିପାରୁଥିବେ, ତଳେ ଗାଡ଼ି ଅଛି ଭାଇ, ଆଉ ଏଠି ରହିବ ଗାଡ଼ି ହେଲା ମେନ୍। ଆଉ ତଳା 2ଥର ବୋହିକି ଆଣିଲି, କାନ୍ଧ ଫାନ୍ଧ ପୁରା ବିନ୍ଧିଲାଣି ଭାଇ। ବହୁତ ବାଟରୁ, ମାନେ 3 କିଲୋମିଟର, ପୁରା 3 କିଲୋମିଟର ବୋହିବାକୁ ପଡୁଛି ପୁରା ସମ୍ପୂର୍ଣ୍ଣ। ତ ଆଉ ଧାନ ରୁଆ କେତେ ବାଟ ଗଲା ନିହାତି ଭାଇମାନେ, ଆଉ ଆପଣମାନେ ନିହାତି ମୋତେ ଟିକେ କମେଣ୍ଟ କରି କହିବେ ଭାଇମାନେ, କାହିଁକିନା ଏଠି ଆମର ପୁରା ଅଧା ଅଧି ସରିଗଲାଣି ଲୋକଙ୍କର। ଆଉ ଏଇ ପଶି ଉପରେ ଆପଣଙ୍କୁ ଦେଖେଇବି, ଜଷ୍ଟ ଗଲାବେଳକୁ ଦେଖାହେବ ଯେ ନିହାତି ଏଇ ଗଡ଼ିଆ ଉପରେ ମୁଁ ଆପଣଙ୍କୁ ଦେଖେଇବି ନିହାତି। ତ କାହିଁକିନା ଏଠି ଆମର ସମସ୍ତେ ମାନେ ପୁରା ଫୁଲ ମାନେ ହଳ କରିକି କାଦୁଅ ପାଦୁଅ କରିକି ପଳେଇ ସାରିଲେଣି, ଯେଉଁମାନେ ଅଳ୍ପ ଅଳ୍ପ ଯେଉଁମାନେ ବିଲ କରୁଛନ୍ତି। ଆଉ ଯେଉଁମାନଙ୍କର ମାନେ ଗାଡ଼ି ପାଇଲେ ଯେଉଁମାନେ, ସେମାନଙ୍କର ପାର ହେଇଗଲେ ଯେମିତି, କାହିଁକିନା ଆମର ଏଠି ଗାଡ଼ି ପାଇବା ମାନ କଷ୍ଟ ହେଇଯିବ ଭାଇମାନେ। ଆଉ ତଳା କିଆର ବି ପାଣି ନାହିଁ ବିଲକୁଲ ମୋର, ଦେଖିପାରୁଥିବେ ପାଣି ଏଇଟା ଟିକେ ଟିକେ ପାଣି ଅଛି, ଆପଣଙ୍କୁ ଦେଖାଯାଉଛି ପାଣି ଅଛି ଭଳିଆ କ୍ୟାମେରାରେ, କିନ୍ତୁ ପାଣି ନାହିଁ ବିଲକୁଲ, ଖାଲି ଟିକେ ଟିକେ ଜଷ୍ଟ ଟିକେ ଟିକେ ହେଇଛି। ଆଉ ବାକି ରହିଲା ତଳା ଗିଆରଟା ଭାଇ, ତଳା ଗିଆରଟା କୌଣସି ପାଣି ବି ନାହିଁ ଏଠାରେ। ତ ଦେଖାଯାଉ କେମିତି ରୋଇମି ଏଠି, କ'ଣ ଚିନ୍ତା ଚଲେଇଛି, କ'ଣ କରିମି। ଆଉ କାଲିକିନା କ'ଣ କି କାଲିକି ବି ଟ୍ରାକ୍ଟର ନେଇକି ଯିବାକୁ ପଡ଼ିବ ସେଠି, ସେପଟରେ ହଳ କରିବାକୁ ପଡ଼ିବ। ମୋର ଆହୁରି ବି ଅଛି, ମାନେ ଆହୁରି କହିବାକୁ ଗଲେ 4 ମାଣ 6 ମାଣ ବିଲ ଅଛି। ଆଉ ସେ 6 ମାଣ ବିଲ ବି ଆପଣଙ୍କୁ ଦେଖେଇବି ନିହାତି କାଲି। ଆଉ ଆଜି ତ ଏଇଠି ହଳ ବୁଲଉଥିଲି, ଆପଣଙ୍କୁ କିଛି ଦେଖେଇ ପାରିଲିନି। ସକାଳେ ଭୋରୁ ଆସିକି ବୁଲେଇନି, କମ୍ ସେ କମ୍ ମାଣେ ବିଲ 2 ଘଣ୍ଟା ଭଳିଆ ଲାଗିଲା ଭାଇ। ନିଜେ ଏକୁଟିଆ ଖୁଟୁରୁ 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 ବୁଲେଇବା ମାନେ ଭାରି ବିରକ୍ତ ତ ନିହାତି ଲାଗିବ, କିନ୍ତୁ ନିଜ କାମ ପାଇଁ କିଛି ଅସୁବିଧା ନାହିଁ। ଯେଉଁ ପାୱାର ଟିଲର ଆଣିଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ନିଜ କାମ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ, ଆଉ ଟେନସନ୍ ବି ନାହିଁ। ଯେତେବେଳେ ପାଣି ହେଲା ସେତେବେଳେ ଆସିକି ଚଲେଇବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ବାକି ପଇସା ଯେହେତୁ ଆପଣଙ୍କୁ କହିଥିଲି, ପଇସା ଇନକମ୍ ପାଇଁ ନୁହେଁ କେବଳ, ମାନେ ଯେଉଁ ଗାଡ଼ି ମୁଁ କରିଛି ସେ ଗାଡ଼ିରେ ପଇସା ଇନକମ୍ କରିବାଟା ମାନେ ଅସମ୍ଭବ ହେଇଯିବ। କାହିଁକି ନା ସେକେଣ୍ଡ ହ୍ୟାଣ୍ଡ ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡ ଆଣିକି ଯଦି ମାନେ ନିଜର ଚାଷ କରିବେ ବୋଲି ଆଣୁଛନ୍ତି, ତ ଆଉ ଯଦି ଆପଣ ପଇସା ଇନକମ୍ ପାଇଁ ଚାହିଁବେ ତ କେବେ ହେଇପାରିବନି। ତ ଏଇଠି ଯାହା ଗୋଟିଏ ରାସ୍ତା ଆଜି ଅଛି, ଯେଉଁ ଟ୍ରାକ୍ଟର ଦେଖାଉଥିଲା ଆପଣମାନଙ୍କୁ, ଏଇଟା ଗୋଟେ ମାନେ ରାସ୍ତା, ଗୋଟେ ରାସ୍ତା ଅଛି। ଆଉ ଏଇ ରାସ୍ତା ଦେଖିପାରୁଥିବେ, ଏଇଟା ମେନ୍ ପଶିକି ଯିବା ପାଇଁ ରାସ୍ତା ଭାଇ ମାନେ। ଆଉ ଦେଖାଯାଉ ଯେତିକି ବାଟ ଯାହା ହବ। ଏଇଟା ଆଜି ନହେଲେ କାଲିକି ରୁଆ କରିବି ଏଇ ମୋ କିଆର ଗୁଡ଼ା। ଏଇଟା ଏଇ କିଆରଟା ନୁହେଁ, ଏଇଟା ହେଉଛି କିଆର ନୁହେଁ, ଏଇଟା ତ ତଳ କିଆରଟା ଭାଇ ମାନେ। ଏଇଟା ହିଡ଼, ମାନେ ଏଇ ହିଡ଼ ପୁରା ଦେଖିପାରୁଥିବେ ଜଙ୍ଗଲ ଭଳିଆ ହେଇଛି ହିଡ଼ ସମଦେବି। ଆଉ ଏଠି ତାଡ଼ିତେ ବି ଏଇ ବାଟେ ଗାଡ଼ି ଗଲା। ଆଉ ଆଜି ଲାଷ୍ଟ ଏଇ ଟ୍ରାକ୍ଟର ପଶିବାର ଏପଟ ଲାଷ୍ଟ, ସେଥିପାଇଁ ଦେଖେଇଲି। ଯେହେତୁ ସମସ୍ତେ ପୁରା ପଶିଟା ସାରା ରୋଇ ଦେଲେଣି, ସମ୍ପୂର୍ଣ୍ଣ ପୁରା ରୋଇ ଦେଇଛନ୍ତି। ଆଉ ଚିନ୍ତା ବି ଚଲେଇଛି, ଦେଖାଯାଉ କ'ଣ କେତେ ବାଟ ଯାଉଛି। ମୋର ବି କାଲି, କାଲି ନୁହେଁ ପରଦିନ ଆଡ଼କୁ ଏଇଗୁଡ଼ା ରୁଆ ହବ ଯେତିକି। ଏଇଟା ମୋ କିଆରି, ଯେହେତୁ ଏଠି ଦେଢ଼ ମାଣ ଭଳିଆ ଅଛି। ଟ୍ରାକ୍ଟର ନା ଭାଇ କେମିତି ଦେଖିମି, ଚାଲ। ପୁରା ହିଡ଼ ଗାଡ଼ ପୁରା ଭାଙ୍ଗିଦେ, ସେଇପାଇଁ ଟ୍ରାକ୍ଟର ଭୟ, କାହିଁକିନା ଆଉ ପାୱାର ଟିଲରଟା ନିଜେ ଦେଖିପାରୁଥିବେ, ଏଇ ନିଜର ପାୱାର ଟିଲର ଭାଇ। ଏତିକି ପାୱାର ଟିଲର କ'ଣ ନିଜ ମନ ଇଚ୍ଛା ଯେତେବେଳେ ଚଷି ପାରିଲ, କିଛି ଅସୁବିଧା ନାହିଁ ମଧ୍ୟ। ତ ଚାଲନ୍ତୁ, ଏଇ ଦେଖେଇଲେ ଆପଣଙ୍କୁ, ଯେହେତୁ ପାୱାର ଟିଲର ଦେଖିପାରୁଥିବେ, ଏଇଟା ମୋର ପୁରୁଣା ପାୱାର ଟିଲର, ଆପଣ କହିଲେ ଯେହେତୁ ସେକେଣ୍ଡ ହ୍ୟାଣ୍ଡ ପାୱାର ଟିଲର ଇଏ। ଆଉ ଏଇ ଭାରରେ ବହୁତ ଦେଖିବା, ତଳା ବୋହୁଥିଲେ ଭାଇମାନେ, ତଳା ବୋହିକି କମ୍ ସେ କମ୍ 2 ଭାରରେ ଭାରି ମାନେ କାନ୍ଧ ଫାନ୍ଧ ପୁରା ବଥା ହେଇଗଲାଣି।
ପାରୁଥିବେ ଭାଇମାନେ, ଏଇଟା ଧାନ ରୋଇକି ଟୋଟାଲ ମାନେ ସରିଯାଇଛି ପୁରା। ତ ସରିକି କମ୍ ସେ କମ୍ ଇଏ ଧାନ ଯେତିକି ବି ରୋଇଛନ୍ତି ପୁରା କଳା କିଟି କିଟି କରିସାରିଲେଣି ଭାଇମାନେ। ଆଉ ଏଠି ଗୋଟେ ଆମର ଲିଫ୍ଟ ପଏଣ୍ଟ ଅଛି, ଦେଖେଇବି ଆପଣମାନଙ୍କୁ। ତ ପାଣି ସମସ୍ତେ କହୁଥିଲେ ଯେତିକି ଚାଷୀ ଭାଇ, ତ ଧପ ଧପ ହେଉଛି, କ'ଣ କେଜାଣି କେମିତି ହେଉଛି, ଲାଇଟ୍ ଯେମିତି ଜଳେ ଧପ ଧପ ହେଇ କରୁଛି, ସେମିତି ପାଣି ବି ବାହାରିବ, ମାନେ ଚୁରୁ ଚୁରୁ ଟିକେ ଟିକେ ବାହାରୁଛି ପାଣି। ତ ତାକୁ ଟିକେ ଦେଖେଇବି ଆପଣଙ୍କୁ ଟିକେ ଜଷ୍ଟ। ତ ଲିଫ୍ଟ ଏଇ ୟା ଉପରେ ହିଁ ବସି ଦେଖିପାରୁଥିବେ, ଜଷ୍ଟ ଦେଖେଇବି ଆପଣଙ୍କୁ ନିହାତି। ଆଉ ବାକି ରହିଲା ଏଠି କ'ଣ କି, ଆଉ ନହେଲେ ଯେତିକି ପାଣି ପୁରା ଆଗରୁ ଏଠି ସରି ସାରନ୍ତାନି ଯେତିକି ବି। ଆଉ ଇଏ ପଶୁ ପୁରା ଭଲ ପାଣି ରୁହେ। ବାକି ରହିଲା ଏଇ ତଳକୁ ଯେତିକି ବି ତଳକୁ ବିଲ ଆମର ଏପଟ, କାହିଁକିନା ଲେବୁଲ କିଛି ନାହିଁ ବିଲକୁଲ ମଧ୍ୟ। ତ ଲେବୁଲ ନଥିବାରୁ ଏଠି କାହିଁକିନା ସବୁ ସବା ଉପରଟା ହିଁ କେବଳ ପାଣି ହୁଏ, ନହେଲେ ଏଇ ତଳମାନଙ୍କର ପାଣି ବିଲକୁଲ ରୁହେ ନାହିଁ ବିଲକୁଲ। ତ ଦେଖିବା ଏଇପଟରେ, ଏଇପଟ ହେଉଛି ଧାନ ସମୁଦ୍ର ରୁଆ ହେଇଯାଇଛି ଟୋଟାଲ, ମାନେ ଟୋଟାଲ ଏଇପଟ ରୋଇ ଦେଇଛନ୍ତି, ମାନେ ପୁରା ଲାଷ୍ଟ ମଧ୍ୟ ପୁରା ରୋଇ ଦେଇଛନ୍ତି। ବାକି ରହିଲା ଏଇ ତଳକୁ ଯେତିକି ବି ଅଛି ରୁଆ ଚାଲିଛି ମଧ୍ୟ ତଳକୁ ସମୁଦ୍ର ତଳକୁ। ଏଇ ଟ୍ରାକ୍ଟର ଯେଉଁ ବୁଲଉଛି ଆପଣ ଦେଖାଉଥିଲି, ତ ସେଇପଟ ତଳକୁ ସମୁଦ୍ର ରହିଲା ହେଉଛି ମେନ୍ ହେଉଛି ଧାନ ରୁଆ ରହିଲା ସେପଟରେ, କାହିଁକିନା ତଳ ବିଲ ପୁରା ତଳ ବିଲ ପୁରା ପାଣି ନାହିଁ ଭାଇ କାହାର ବି। ଆଉ ଯେତିକି ଉପର ଲେବୁଲ ମାନେ ଲେବୁଲ ବିଲ ଯେତିକି ଏପଟ ଉପର ରହିଲା, ତ ସେଗୁଡ଼ା ରହିଲା ପାଣି ଟୋଟାଲ। ଲିଫ୍ଟ ପଏଣ୍ଟ ଟିକେ ଆପଣ ଦେଖେଇବି କେମିତି ଲିଫ୍ଟ ପଏଣ୍ଟ କାଳେ ଚାଲୁନି, ଏଠି ପାଣି ନାହିଁ, ଆମକୁ ଅସୁବିଧା କଲେ। ଜଷ୍ଟ ଦେଖେଇବି ଆପଣଙ୍କୁ ଲିଫ୍ଟ ପଏଣ୍ଟ। ଦେଖିପାରୁଥିବେ ଏଇପଟରେ ବସିଛି ଭାଇ, ଏଇ ପାଖରେ କିନା ମୋ ବିଲ, ମୁଁ ଯେଉଁଟା ନେଇଛି ଯେଉଁ ବିଲ, ସେଇ ପାଖରେ କିନା ଅଛି। ଦେଖିଲା ବେଳକୁ ପାଣି ନାହିଁ ବିଲକୁଲ। ଆଉ ଯେଉଁ ଭାଇମାନେ ବି ଦେଖୁଛନ୍ତି ନିହାତି କହିବେ କୁଆଡ଼େ କୁଆଡ଼େ ଧାନ ରୁଆ କେତେ ବାଟ ଗଲାନି ନିହାତି ଆପଣଙ୍କର। ଆଉ ଭଦ୍ରକ ତ ଆହୁରି ମାସ ଅଛି ଭଦ୍ରକ ଲାଇନରେ ଯେହେତୁ ଚାଷ କରିବା ପାଇଁ। ଏବେ ବି ତାଙ୍କର ପାଣି ନାହିଁ ଭାଇମାନେ, ସେପଟରେ କେଉଁଠି ପାଣି ନାହିଁ ଏ ବର୍ଷ, କାହିଁକିନା ତଳା ବି ଏ ବର୍ଷ ମାନେ ତଳା ବି ପକେଇ ନାହାନ୍ତି ବିଲକୁଲ, ରୋଇ ନାହାନ୍ତି, ମାନେ ତଳା ବିଲକୁଲ ପକା ହେଇନି। ଭାଇମାନେ ଆସିକି ପହଞ୍ଚିଗଲୁ ଘରେ, ନା ଘରେ ପହଞ୍ଚିନି, ତ ଏଇ ଯିବା। ଖରା ହେଇଗଲାନି, ଦେଖିପାରୁଥିବେ ଖରା ହେଉଛି ଭାଇମାନେ। କାହିଁକିନା ଯଦି ଏଇ ଖରାଟା ଜୋରେ ଟିକେ ହୁଏ, ତ 2 ଦିନ ହେଲାଣି, ଗଲା କାଲି ଆଜି ହେଉଥିଲା, ତ ଜଷ୍ଟ ଅଳ୍ପ ଅଳ୍ପ କମ୍ ସେ କମ୍ ବର୍ଷା ସକାଳୁ ହେଉଥିଲା କମ୍ ସେ କମ୍ 11ଟା ସାରିକା। ତ ଗାଡ଼ି ସେଠି ବୁଲିଲା ପରେ ଟିକେ ଟିକେ ହେଉଥିଲା, ପାଣି ମାନେ ଆଉ ସେତିକି ରହୁନଥିଲା। ଯେଉଁ ଟୋପା ପାଣିଟା ପଡ଼ୁଥିଲା ସେଟା ଟିକେ ଟିକେ କମ୍ ସେ କମ୍ ପାଣି ବି, ସେଟା ପାଣି ବର୍ଷା ନୁହେଁ ବି ପାଣି ନୁହେଁ ଏଟା। ତ ଦେଖିବା କାଲି ଗୋଟେ ଟ୍ରାକ୍ଟର ନେବ ବୋଲି ମାନେ ଚିନ୍ତା ଚଲେଇଛି, କ'ଣ ହେଉଛି। ଟ୍ରାକ୍ଟର ଯଦି କାଲି ଚଲିଦେବା ତା ହେଇଯିବ ଟାଇମ୍। ମୋତେ ଲାଗୁଛି ଟାଇମ୍ କ'ଣ କି ପୁରା ମାନେ ଖରା ଯଦି ହେଲା ପୁରା ଯିବ, ପୁରା ବିଲଟା ସମୁଦ୍ର ପଳେଇବ ପୁରା, ମାନେ ଖରା ପୁରା। ଆଉ ଯଦି 2 ଦିନ ଏମିତି ଦେବ ଖରା, ତ ରାତି ଟିକେ କମ୍ ସେ କମ୍ ବର୍ଷା ହେଲେ ଭଲ ହେବ। ଆଉ ଚାଲ ଏଇ ଟ୍ରାକ୍ଟର ପଛରେ କ'ଣ କି ଟ୍ରାକ୍ଟର ଦେଖନ୍ତୁ, ଯଦି ଆମେ ଟ୍ରାକ୍ଟର ସେତେବେଳେ ଯେତେବେଳେ ଆମେ ଫାଷ୍ଟ ଚଷୁଥିଲେ ଲୋକ, ତ ସେଇ ଟାଇମ୍ରେ କ'ଣ କି ଲୋକମାନେ ଟ୍ରାକ୍ଟର ପଛରେ ବୁଲିକି ବି କାହାର ମାନେ ଟ୍ରାକ୍ଟର ପାଉନଥିଲେ ଏତେ ଜୋର, ମାନେ କମ୍ ସେ କମ୍ 15 ଜଣ 20 ଜଣ ପାଖାପାଖି ଛିଡ଼ା ହେଇଥିବେ। ତ ଚାଲ, ଆଉ ବର୍ତ୍ତମାନ ଟ୍ରାକ୍ଟର ଯାହା କହିବ ସେ ଚଷିବ ଗୋଟେ ଗୋଟେ, କିନ୍ତୁ ରାସ୍ତା ଦରକାର, ରାସ୍ତା ବହୁତ ଗୁଡ଼ିଏ ଛେକି ଦେଲେଣି ରାସ୍ତା ମଧ୍ୟ। ଆଉ ଚାଲ ଦେଖିବା ଯଦି ଟ୍ରାକ୍ଟର ହେବା କଥା ଚିନ୍ତା ବି ଚଲେଇଛି, କହିଛି ମାନେ ନିହାତି ନେଇକି ଯିବି, ଯାହାନେ 2 ଘଣ୍ଟାରୁ 2 ଘଣ୍ଟା ଭିତରେ ଚଷିବି, ଦେଖିବା ଯେତିକି ହେବ। ଆଉ ସୁଧୁ କାହିଁକିନା ବହୁତ ଉଚ୍ଚା ବିଲ ଗୁଡ଼ା, କମ୍ ସେ କମ୍ ଇଏ ବାହାଳି ବିଲ ନୁହଁ କି କମ୍ ସେ କମ୍ ଇଏ ହେବ ଉଚ୍ଚା ବିଲ ବହୁତ ଜୋରେ, ଆଉ ସେ ପାଣି ଟିକେ ଟିକେ ଅଛି, କମ୍ ସେ କମ୍ ହେବ ଯଦି ପଚାରିବି ଦେଖିବା, ହେବ ଯଦି, ନହେଲେ କରିବିନି ବିଲକୁଲ। ମାନେ ପାୱାର ଟିଲର ଠିକ୍, ସେଇ ଖଳ ପାଇଁ ପାୱାର ଟିଲର ଠିକ୍।